ଭୁଲ ହେଇଛି, ଭୁଲ ହେଇଛି।
ଆପଣ ପିଲାମାନଙ୍କୁ ମାରିବେ, ସାମ୍ବାଦିକକୁ ମାରିବେ, ଆପଣ କଣ ଗୁଣ୍ଡା?
କ'ଣ ରହମ?
ଆପଣ କଣ ଗୁଣ୍ଡା?
ଆପଣ ମାଡ଼ ମାରିଛନ୍ତି ପିଲାକୁ?
କୋଉ ପିଲାକୁ? କିଏ ମାରିଛି? ମୁଁ ମାରିଛି?
ସାର୍ ମାରିଛନ୍ତି।
ଆପଣ ପିଲା
ସାର୍ ମାରିଛନ୍ତି।
ଆପଣଙ୍କ ନାଁରେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ନଗେନ୍ଦ୍ର ଭାଇ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ମାରୁଛନ୍ତି।
ନଗେନ ଭାଇ। ଆରେ ଭାଇ, ଟିକେ ତାଙ୍କୁ ବୁଝା।
ସାର୍, ଆପଣ
ସେ ଧରିତ୍ରୀ ବାଲା ଆସିଛନ୍ତି।
ଧରିତ୍ରୀ ନୁହଁ ତ,
ଆଁ?
ବାଲା ମାଛ ବାଲା।
ହ୍ୟାଲୋ, ଧରିତ୍ରୀରୁ ଆସିଛନ୍ତି।
ସାମ୍ବାଦିକ।
ଆଁ?
ଅନୈତିକ କାର୍ଯ୍ୟ କିଛି ହଉଛି କି ସ୍କୁଲରେ ସାର୍? କିଛି ଅନୈତିକ କାର୍ଯ୍ୟ ହଉଛି କି? ଲୁଚେଇବାକୁ ଚେଷ୍ଟା କରୁଛନ୍ତି ସାର୍? ଅନୈତିକ କାର୍ଯ୍ୟ କିଛି ହଉଛି କି?
ରହିଛି। ଟିକେ ରହ, ଆରେ ରହ ଟିକେ।
ପିଲାଙ୍କ ଜୀବନ ପଛରେ କଣ ଆପଣ ଖେଳୁଛନ୍ତି ଏମିତି?
ଆରେ ରହ ଟିକେ।
ଅଭିଯୋଗ ଅନୈତିକ କାର୍ଯ୍ୟ କରୁଛନ୍ତି ଭିତରେ।
ରହ କଣ? ଗୁଣ୍ଡା ଗୁଣ୍ଡା କରୁଛନ୍ତି।
ଆରେ ଭୁଲ ହେଇଛି ପରା କହିଲି। ଆରେ ମୁଁ ମନା କରୁଛି, ମୁଁ ମନା କରୁଛି ମୋର ଫଟୋ ଉଠାନି। ଆରେ ମୁଁ ମନା କରୁଛି ମୋର ଫଟୋ ଉଠାନି ବୋଲି।
କଣ ଭୁଲ ହେଇଛି? କଣ ଭୁଲ ହେଇଛି?
ଆରେ ମୋର ମନା କରୁଛି।
କାହିଁକି ଆଜ୍ଞା ହାତ ଉଠେଇଲେ? କଣ ପାଇଁ?
ଆରେ ମୁଁ ମନା କରୁଛି ରହ ବୋଲି।
କ୍ୟାମେରାରେ ଆଜ୍ଞା କହିଦଉଛି, କଣ ପାଇଁ?
ଆରେ ମୁଁ ମନା କରୁଛି।
ଗୁଣ୍ଡା କରୁଛି।
କଣ ପାଇଁ?
ଗୁଣ୍ଡା।
କଣ ପାଇଁ ଆପଣ ହାତ ଉଠେଇଲେ?
ଶିକ୍ଷକ।
ଆସିକି
ବାଇଟ୍ ଦେଇକି ଯାଆନ୍ତୁ, ପଳଉଛନ୍ତି କୁଆଡ଼େ? ବାଇଟ୍ ଦିଅନ୍ତୁ।
ଇଏ ଦେଖନ୍ତୁ, ଇଏ ଗୋଟେ ଶିକ୍ଷକ।
ଆପଣ କିଏ? କୋଉ ପଦବୀରେ ଅଛନ୍ତି ଆପଣ?
ଇଏ କୌଣସି ପରିଚୟ ଦଉନାହାନ୍ତି। ଇଏ ଜଣେ ଶିକ୍ଷକ। ଆପଣ ଦେଖନ୍ତୁ, ଇଏ ଜଣେ ଶିକ୍ଷକ।
ହଷ୍ଟେଲ ଭିତରେ ଅନୈତିକ
ପିଲାମାନଙ୍କୁ ମାରାମାରି।
ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ।
ସାମ୍ବାଦିକଙ୍କୁ ବି ଆଜ୍ଞା ଆକ୍ରମଣ କରୁଛନ୍ତି।
ଇଏ ହଉଛି
ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ସ୍କୁଲର ଦାୟିତ୍ୱରେ ଥିବା ଏଇ ବ୍ୟକ୍ତିଙ୍କୁ ଦେଖନ୍ତୁ, କେଉଁଭଳି ଭାବରେ ସମସ୍ତଙ୍କୁ ଆକ୍ରମଣ କରୁଛନ୍ତି, କେବଳ ବହିଷ୍କାର କରୁଛନ୍ତି ଆଜ୍ଞା।
ଗୋଟେ ଅନୈତିକ କାର୍ଯ୍ୟ ହେଉଛି ବୋଲି ଯେଉଁ କଥା ଶୁଣାଯାଉଥିଲା ଯେ ନିଶା କାରବାର ହେଉଛି ହଷ୍ଟେଲ ଭିତରେ, ତାହା କୋଉଠି ନା କୋଉଠି ସତ ବୋଲି ଜଣାପଡ଼ୁଛି।
ପଳେଇଲେ ଦେଖନ୍ତୁ।
ଇଏ ହେଉଛନ୍ତି ସେଇ ଅଧିକାରୀ ଯିଏକି ପିଲାଙ୍କୁ ମାଡ଼ ମାରୁଛନ୍ତି। ଆଉ ହଷ୍ଟେଲ ଭିତରେ କିଛି ଅନୈତିକ କାର୍ଯ୍ୟ ହେଉଛି ବୋଲି ଯାହା ଅଭିଯୋଗ ହେଉଥିଲା, ତା କୋଉଠି ନା କୋଉଠି ସତ ବୋଲି ଆପଣ ଭାବିପାରିବେ। କାହିଁକି ନା ଯେତେବେଳେ ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଇଏ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ।
ମାରି ମାରି ମାରିଦେବାକୁ ଉଦ୍ୟମ କରିବେ।
ଗତକାଲି ରାତି 4ଟାରେ ମାଡ଼ ମାରିଥିଲେ ପିଲାକୁ, ଆଉ ବାଡ଼େଇକି ତାକୁ କ୍ଷତାକ୍ତ କରିଛନ୍ତି, ରକ୍ତାକ୍ତ କରିଛନ୍ତି। ଆଉ ଏତେବେଳେ ପର୍ଯ୍ୟନ୍ତ ଥାନାରେ ମଧ୍ୟ ଏଫଆଇଆର୍ କରିନାହାନ୍ତି। ଆଉ ଯେଉଁ ଅଧିକାରୀ ମାଡ଼ ମାରିଥିଲେ, ଅଭିଭାବକ ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କ ପିଲାକୁ ଫେଲ୍ କରିଦିଆଯିବାର ମଧ୍ୟ ତାଙ୍କୁ ଧମକ ଦିଆଯାଉଛି, ଯାହା ସୂଚନା ଆସୁଛି।